ଚତୁର୍ଥ ଶ୍ରେଣୀର କୁନି କୁନି ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭାଷା ଶିକ୍ଷାଦାନରେ ତୁମର ସାହିତ୍ୟ ବହିର ଯେଉଁ ବିଷୟ ରହିଛି ହଜିଲା ଦିନର କଥା, ତାକୁ ଆମେ ପାଠ କରିବା। ଆଶା କରୁଛି ବିଷୟଟି ତୁମକୁ ବହୁତ ଭଲ ଲାଗିବ। ପିଲାମାନେ, ତୁମେମାନେ ନିଶ୍ଚୟ ମଧୁବାବୁଙ୍କ ନାମ ଶୁଣିଥିବ। ଆମେ ଛୋଟବେଳୁ ଗୋଟିଏ କଥା ଶୁଣି ଆସିଛୁ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାହେଲେ ସେଇ ମଧୁବାବୁ କିଏ, ଆସ ଜାଣିବା। ପିଲାମାନେ, ଓଡ଼ିଶା ମାଟିର ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଜଣେ ଅତି ସାଧାରଣ ଓଡ଼ିଆ ଭାବରେ ପଶେ ଢିଙ୍କିକୁଟା ଉଷୁନା ଚାଉଳ ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ବା ହିଡ଼ିମିଚା ଶାଗ ଖାଉଥିଲେ ଏବଂ ଜଳଖିଆରେ ଦୁଇ ଚାରି ମୁଠା ଖଇ ତାଙ୍କର ଅତି ପ୍ରିୟ ଥିଲା। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସେ କାନ୍ଦୁଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। କଟକର ବିହାରୀ ବାଗରେ ରହି ଓକିଲାତି ଆରମ୍ଭ କଲେ। ମିଶନ ରୋଡ଼ରେ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା ମହାବିଦ୍ୟାଳୟ ଗଢ଼ି ଉଠିଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ସେଇଠି ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦଶଡ଼ା, ସାଲ ଇତ୍ୟାଦି ସାଇତା ହୋଇ ରହିଛି। 1905 ମସିହାରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ମଧୁବାବୁ ବସାଇଲେ। ସେହି କାରଖାନାରୁ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କଲେ। ଏ ଜୋତା ଦେଶ ବିଦେଶକୁ ଯାଇ ଓଡ଼ିଶାର ଟେକ ରଖୁଥିଲା। ଜାଣିଛ ପିଲେ, ମଧୁବାବୁଙ୍କର ଏହିଭଳି କେତେ ବଡ଼ ବଡ଼ କାମ ଆମ ଓଡ଼ିଆ ପାଇଁ, ଆମ ଓଡ଼ିଶା ପାଇଁ ଥିଲା। ମଧୁବାବୁ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ଅସାଧାରଣ ପ୍ରତିଭା, ଯାହାଙ୍କୁ କୁହାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କ ଶେଷ ଜୀବନରେ ଘୋର ଅଭାବ ଘଟିଥିଲା, କିନ୍ତୁ ସେ ଟିକିଏ ବି ଭାଙ୍ଗି ପଡ଼ିନଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ, ଯାହାଙ୍କର ଜନ୍ମ 1848 ଏପ୍ରିଲ 28 ତାରିଖରେ ହୋଇ। ଶବ୍ଦର ଅର୍ଥ ଜାଣିବା। ହିତ କହିଲେ ଭଲ, ହତା କହିଲେ ଅଗଣା, ଶଙ୍କିଗଲେ କହିଲେ ଲାଜେଇଗଲେ, ହେଫାଜତ କହିଲେ ଯତ୍ନ, ଚାଲାଣ କହିଲେ ପଠାଇବା, ଖଇଚା କହିଲେ ବିରକ୍ତି, ମର୍ମେ ମର୍ମେ କହିଲେ ହୃଦୟରେ। ଏତଦ୍ ବ୍ୟତୀତ ବହିରେ ମଧ୍ୟ ଅନେକ ଗୁଡ଼ିଏ ଶବ୍ଦର ଅର୍ଥ ଦେଇଛି, ପିଲାମାନେ ତୁମେ ଦେଖିନେବ। ଏବେ ଜାଣିବା ବହିରେ ଯେଉଁ ଅଭ୍ୟାସ ଦେଇଛି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ଖ ନମ୍ବର ପ୍ରଶ୍ନ, ମଧୁବାବୁ ସୁଦାମ ଉପରେ ରାଗିଲେ କାହିଁକି? ଉତ୍ତର, ସୁଦାମ ପଇସା ନେଇ ଗରିବ ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଲେ। ଗ ନମ୍ବର ପ୍ରଶ୍ନ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର, ସୁଦାମର କଥା ଶୁଣି ମଧୁବାବୁ କହିଲେ, ମଧୁଦାସ ଶେଷରେ ଗରିବ ଲୋକଙ୍କୁ କ୍ଷୀର ବିକିବ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନପାରିଲେ ମଧୁଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ, ଗାଈ ଦୁହାଣ ଥିବା ପର୍ଯ୍ୟନ୍ତ। ଏ କଥା ମଧୁବାବୁ ସୁଦାମକୁ କହିଲେ। ପିଲାମାନେ, ବିଷୟଟିକୁ ତୁମେ ଭଲ ଭାବରେ ପଢ଼ି ବୁଝି ସାରିଲା ପରେ ନିଜ ଭାଷାରେ ଏହିଭଳି ଉତ୍ତର ଲେଖିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1 ନମ୍ବର ଘ ପ୍ରଶ୍ନ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମାକୁ କି ପରାମର୍ଶ ଦେଲେ? ଉତ୍ତର, ଗାଈ ଦୁହାଣ ଥିବା ପର୍ଯ୍ୟନ୍ତ କଠି ଖର୍ଚ୍ଚରୁ କାଟି ଛୁଆମାନଙ୍କୁ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ୱ ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ଅଭାବ ଘଟିଲା କାହିଁକି? ଉତ୍ତର, ମଧୁବାବୁ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବସାଇ ସୁନ୍ଦର ଓ ମଜବୁତ ଜୋତା ତିଆରି କରାଉଥିଲେ। କାମରେ ଟିକିଏ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଘୋର ଅଭାବ ଘଟିଲା। ତମେ ବିଷୟଟିକୁ ଭଲ ଭାବରେ ବୁଝିଗଲା ପରେ ନିଜ ଭାଷାରେ ହିଁ ଲେଖିବାକୁ ଚେଷ୍ଟା କରିବ ପିଲାମାନେ। ସବୁବେଳେ।
ଅନ୍ୟଠି ଯେଉଁଠି ଉତ୍ତର ଲେଖା ହେଇଛି ତାକୁ ଅବିକଳ କପି କରିବା ଉଚିତ ନୁହେଁ। ତୁମେ ପଢ଼ିବ, ବୁଝିବ, ମନେ ରଖି ନିଜ ଭାଷାରେ ମଧ୍ୟ ଲେଖିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ଲେଖିବା। ନା 2 ନମ୍ବର ପ୍ରଶ୍ନ, ବହିପତ୍ର, ପାଣି ପବନ ଏହିଭଳି ବିଷୟରେ ଥିବା ଯୋଡ଼ି ଶବ୍ଦକୁ ଲେଖିବା। ଯେମିତି ବଲହାକ, ସିଧା ସିଧା, ଗୋଟି ଗୋଟି, ଦେଶ ବିଦେଶ, ବିଡ଼ା ବିଡ଼ା, ମର୍ମେ ମର୍ମେ, ବେଳେ ବେଳେ, କୂଳେ କୂଳେ, ଫେରୁ ଫେରୁ, ଗୋଟି ଗୋଟି ଇତ୍ୟାଦି। ଏବେ ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ଲେଖିବା। ଯେମିତି ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ଏହିଭଳି ତୁମେ ପଢ଼ି ମନେ ରଖିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜିକି ଲେଖିବା। ଯେମିତି ତଲାସ କହିଲେ ଅନୁସନ୍ଧାନ କରିବା, ହେଫାଜତ କହିଲେ ଯତ୍ନ ନେବା, ନିସ୍ତେଜ କହିଲେ ମଳିନ, କିଲା କହିଲେ ଗଡ଼। ନିସ୍ତେଜ, ତୁମେ ବେଳେବେଳେ କୁହନି ମୋତେ ନିସ୍ତେଜ ଲାଗୁଛି, ଅର୍ଥାତ୍ ମଳିନ ପଡ଼ିଯିବା, ମନ ଭଲ ନ ଲାଗିବା, ତାକୁ ନିସ୍ତେଜ ବୋଲି କୁହାଯାଏ। କ୍ଳାନ୍ତ ହୋଇଯିବା। 5 ନମ୍ବର ପ୍ରଶ୍ନ, ତଳଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆମେ ପ୍ରଶ୍ନ ତିଆରି କରିବା। କ ନମ୍ବର କ'ଣ ପ୍ରଶ୍ନ ତିଆରି ହୋଇପାରିବ? ଛୁଆଗୁଡ଼ିକର ଚେହେରା କେମିତି ଥିଲା? ବାକ୍ୟ ଶେଷରେ ପ୍ରଶ୍ନ ଚିହ୍ନ ଦେବା, କାହିଁକିନା ଏଗୁଡ଼ିକ ପ୍ରଶ୍ନ ବାକ୍ୟ। ଖ ନମ୍ବର, ସୁଦାମର ଘର କେଉଁଠି? ଗ ନମ୍ବର, ଜୋତା ଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ଘ ନମ୍ବର, ସେ କେତେ ମସିହାରେ କଲିକତା ଛାଡ଼ି କଟକ ଆସିଲେ? ଘ ନମ୍ବର ପ୍ରଶ୍ନ ନା ୱ ନମ୍ବର ପ୍ରଶ୍ନ, କ'ଣ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା? ଏବେ ଯିବା 6 ନମ୍ବରକୁ। ଯେପରି ମଥାକୁ ରାଗ ଚଢ଼ିଯିବା ସେମିତି ଲେଖିବା। କ ନମ୍ବର, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖ, ଭୋକରେ ହଂସା ଉଡ଼ିଯିବା। ଗ, ଈର୍ଷାରେ ଦେହ ଜଳିଯିବା। ଘ, ଘୃଣାରେ ନାକ ଟେକିବା। ଉଁ, ଲାଜରେ ମୁଣ୍ଡ ନଇଁଯିବା। ଏବେ 7 ନମ୍ବର ବାକ୍ୟ ଗଠନ କରିବା ପାଇଁ କହିଛି ପିଲାମାନେ। ହିତ, ସକାଳ ବୁଲା ଦେହ ପାଇଁ ବଡ଼ ହିତ। ଫୁର୍ତ୍ତି, ବ୍ୟାୟାମ କଲେ ଦେହ ଫୁର୍ତ୍ତି ରହେ। ସତେଜ, ସତେଜ ପନିପରିବା ଖାଇବା ଉଚିତ। ଦୁର୍ଦ୍ଦଶା, ଦୁର୍ଦ୍ଦଶାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ସଅଳ, ସଅଳ ମାନେ ଶୀଘ୍ର, ସକାଳେ ସଅଳ ବିଛଣାରୁ ଉଠିବା ଉଚିତ। ଏବେ 8 ନମ୍ବରକୁ ଲେଖିବା। ବାକ୍ୟ ଗୁଡ଼ିକ ପୂର୍ଣ୍ଣ, ତାକୁ ପୂରଣ କରିବା ଯେମିତି ଗୋଟେ ଭଲ ଅର୍ଥ ବୁଝାଇବ। କ ନମ୍ବର, ମୁଁ ଘରେ ଗଡ଼ ଦେଉ ଦେଉ ଛୋଟ ପିଲାର କ୍ରନ୍ଦନ ଶୁଣିଲି। ଖ ନମ୍ବର, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଗ ନମ୍ବର, ଆଈ ମୋତେ ଗପଟି କହୁ କହୁ ଶୋଇପଡ଼ିଲେ। ଘ ନମ୍ବର, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। ଏଇଭଳି ଆମେ ଅନେକ ଲେଖିପାରିବା। ଯେମିତି କଟା, ମୁଁ ଘରେ ଗଡ଼ ଦେଉ ଦେଉ ଏକ ସଙ୍ଗୀତ ଶୁଣିଲି କି କାହାର ବଡ଼ ଚିତ୍କାର ଶୁଣିଲି, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ବେହୋସ ହେଇଗଲା। ଏଇଭଳି ମଧ୍ୟ ଆମେ ଲେଖିପାରିବା। 9 ନମ୍ବର କ'ଣ କହିଛି ନା କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଡ଼ିବା। ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ବାଳ। 10 ନମ୍ବର କେମିତି ଲେଖିବା ପିଲାମାନେ? ଯେମିତି ଗୋଟିଏ ପଶୁର ନାମ ସେଠୁ ବାଛିକି ଲେଖିବା ବନ୍ଧନୀ ଭିତରୁ। ଗାଈ ଜଣେ ବ୍ୟକ୍ତିର ନାମ, ସୁଦାମ ଗୋଟିଏ ସ୍ଥାନର ନାମ, କଟକ ଏକ ପ୍ରକାର ଜୀବିକାର ନାମ, ଓକିଲାତି ଗୋଟିଏ ଭଲ ଗୁଣର ନାମ, ସହିଷ୍ଣୁତା। ଏବେ 11 ନମ୍ବର ପ୍ରଶ୍ନକୁ ଯିବା। ଫୁଲର ପାକୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ଲେଖିବା। ଯେମିତି ସୁଦାମ ଗାଈମାନଙ୍କର ହେଫାଜତ କରେ, ସୁଦାମ ସବୁ ଜିନିଷର ତଦାରଖ କରେ, ସୁଦାମ ବାବୁଙ୍କର ବଲହାକ କରେ, ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ, ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ହେଇଗଲା 11 ନମ୍ବର। ଆମେ ଫୁଲର ପାକୁଡ଼ାରୁ ଉପଯୁକ୍ତ ବାକ୍ୟ ବାଛିକି ଲେଖିଲେ, ପୂରଣ କଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପିଲାମାନେ, ତୁମେ ବାରମ୍ବାର ପ୍ରଶ୍ନକୁ ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସଟିକୁ ଲେଖିବ, ତେବେ ସୁନ୍ଦର ଭାବରେ ତୁମର ମନେ ରହିଯିବ। ବିଷୟଟିକୁ ଭଲ ଭାବେ ପଢ଼ିବ, ବୁଝିବ, ତାପରେ ନିଜ ଭାଷାରେ ମଧ୍ୟ ତୁମେ ପ୍ରଶ୍ନ ଉତ୍ତର ଅତି ସୁନ୍ଦର ଭାବେ କରିପାରିବ। ଏବେ 12 ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟରେ ଲେଖିବା। ମଧୁବାବୁ ଉତ୍କଳ ଗୌରବ ନାମରେ ଜଣାଶୁଣା। ସେ ଥିଲେ ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ସେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବସାଇଥିଲେ। ସେ ଜଣେ ସାଧାରଣ ଓଡ଼ିଆ ଭଳି ଖାଦ୍ୟ ପାନୀୟ ନେଇ ଜୀବନ ଧାରଣ କରୁଥିଲେ। ଏବେ ଅଧିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପିଲାମାନେ, ତୁମର ଜ୍ଞାନକୁ ବଢ଼ାଇବା ପାଇଁ। 1 ନମ୍ବର କ ପ୍ରଶ୍ନ, ସକାଳ ବୁଲା କାହିଁକି ହିତ ଅଟେ? ଉତ୍ତର, ସକାଳ ବୁଲା ବେଶ ଫୁର୍ତ୍ତି ଲାଗେ ଓ ସତେଜ ଲାଗେ।
ଖ ନମ୍ବର, ମଧୁବାବୁ ପ୍ରତିଦିନ କେଉଁ ପଡ଼ିଆରେ ବୁଲନ୍ତି? ଉତ୍ତର, ମଧୁବାବୁ ପ୍ରତିଦିନ କିଲା ପଡ଼ିଆରେ ବୁଲନ୍ତି। ଗ ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ହାତରେ କେଉଁ ବାଡ଼ି ଥାଏ? ଉତ୍ତର, ମଧୁବାବୁଙ୍କ ହାତରେ ଶିଙ୍ଗ ବାଡ଼ି ଥାଏ। ଘ ନମ୍ବର ପ୍ରଶ୍ନ, ସୁଦାମ କେଉଁ ସବୁ କାମ କରେ? ଉତ୍ତର, ସୁଦାମ ମଧୁବାବୁଙ୍କ ଘରେ ଗାଈଗୁଡ଼ିକର ଯତ୍ନ ନିଏ, ଗୁହାଳ ଗୋବର କରେ, ଚୁନି ଚକଡ଼ ନଡ଼ା କୁଟା ଘାସ କଳଥ ସବୁ ତଦାରଖ କରେ, ବେଳେବେଳେ ବାବୁଙ୍କ ବୋଲହାକ କରେ। ଏଗୁଡ଼ିକ ବହି ଅଭ୍ୟାସ ବ୍ୟତୀତ ଆଉ ଅଧିକ ପ୍ରଶ୍ନ ଉତ୍ତର ଦିଆଯାଇଛି ପିଲାମାନେ, ତୁମେମାନେ ଏଗୁଡ଼ିକ ମଧ୍ୟ ଅଭ୍ୟାସ କରିବ। ଏହାଦ୍ୱାରା ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ତୁମେ ସୁନ୍ଦର ଭାବରେ ଉତ୍ତର ଲେଖିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଉ ଭିଡ଼ିଓଟି ସୁନ୍ଦର ହେଇଥିଲେ ତୁମେ ନିଶ୍ଚୟ ଲାଇକ୍ଟିଏ କରିବ। ଓ ନମ୍ବର ପ୍ରଶ୍ନ, ମଧୁବାବୁ କେଉଁଠି ଓକିଲାତି କରୁଥିଲେ? ଉତ୍ତର, ମଧୁବାବୁ ଅଦାଲତରେ ଓକିଲାତି କରୁଥିଲେ। ଚ ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ଜୋତା କାରଖାନାର ନାମ କ'ଣ ଥିଲା? ଉତ୍ତର, ମଧୁବାବୁଙ୍କ ଜୋତା କାରଖାନାର ନାମ ଥିଲା ଉତ୍କଳ ଟ୍ୟାନେରୀ। 6 ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ବାସଭବନରେ କେଉଁ କଲେଜ ହୋଇଅଛି? ଉତ୍ତର, ମଧୁବାବୁଙ୍କ ବାସଭବନରେ ଶୈଳବାଳା ମହିଳା ମହାବିଦ୍ୟାଳୟ ହୋଇଅଛି। ଏଇଟା କଟକରେ ଅଛି ପିଲାମାନେ, ମଧୁବାବୁ ଶୈଳବାଳା ମହିଳା ମହାବିଦ୍ୟାଳୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ପ୍ରତିଶବ୍ଦ ଜାଣିବା। ଅନେକ ନାମ, ଗାଈର ଅନେକ ନାମ, ଗୋ, ଗାବ, ଧେନୁ। ସେଭଳିଆ ଘରର ଗୃହ, ଆଳୟ, ସଦନ। ଏବେ ଆଉ କିଛି ବାକ୍ୟ ଗଠନ କରିବା ପିଲାମାନେ। ଶଙ୍କିଗଲେ ମାନେ ଲାଜେଇଗଲେ। ଚୋରି କରିଥିବା ପିଲାମାନେ ଗୁରୁଙ୍କୁ ଦେଖି ଶଙ୍କିଗଲେ। ତଲାସ ମାନେ ଖୋଜିବା। ପୋଲିସ ଚୋରି ଜିନିଷର ତଲାସ କରୁଅଛନ୍ତି। ଠାକରା ମାନେ ଶୁଖି ଯାଇଥିବା। ପିଲାଟି ରୋଗରେ ପଡ଼ିଥିବାରୁ ତା ଗାଲ ଆଉ ମୁହଁ ଠାକରା ଦିଶୁଛି। ଆଶା କରୁଛି ତୁମେ ଭଲ ଭାବେ ବୁଝିପାରୁଥିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ, ଯେମିତି ପୁରୁଷ ପାଇଁ ମହିଳା, ଠିକ୍ ସେମିତି କ'ଣ ହେବ ଲେଖିବା? ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ବାଳକ ବାଳିକା। ଏବେ ଆସ ଜାଣିବା। ଯେମିତି ମହାନଦୀ ଏକ ନଦୀର ନାମ, ଓଡ଼ିଶା ଏକ ରାଜ୍ୟର ନାମ, ଭାରତ ଏକ ଦେଶର ନାମ, ଦଶଡ଼ା ଏକ ବସ୍ତ୍ରର ନାମ। ଏବେ କିଛି ବିପରୀତ ଶବ୍ଦ ଜାଣିବା ପିଲାମାନେ। 6 ନମ୍ବର, ସକାଳ ସଞ୍ଜ, ସଅଳ ବିଳମ୍ବ, ହିତ ଅହିତ, ଶାନ୍ତି ଅଶାନ୍ତି, ଦୁର୍ବଳ ସବଳ, ବଳକା ନିଅଣ୍ଟ, ଆରମ୍ଭ ଶେଷ। ଏଗୁଡ଼ିକ ସବୁ ତୁମ ପାଇଁ ଅତିରିକ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି ପିଲାମାନେ। ଏଗୁଡ଼ିକୁ ବାରମ୍ବାର ଅଭ୍ୟାସ କଲେ ତୁମର ଅଧିକ ଜ୍ଞାନ ବଢ଼ିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ତୁମ ପାଇଁ ଉପାଦେୟ ହେଇଥାଏ, ଲାଇକ୍ଟିଏ ନିଶ୍ଚିତ କରିବ ଆଉ ଅନ୍ୟମାନଙ୍କୁ ସେୟାର କରିବ। ଧନ୍ୟବାଦ।